ଆମ କଥାଟାକୁ ଲୋକଲୋଚନକୁ ନ ଆଣିବା ପାଇଁ ଏ ହୀନ ଚକ୍ରାନ୍ତ କରିଛନ୍ତି ଏ ଶିକ୍ଷାମନ୍ତ୍ରୀ। ତେଣୁ ଆଗରୁ କ'ଣ ଆଶା କରାଯିବ? କିଛି କିଛି ପଇସା କମେଇବା ପାଇଁ ଇଏ କିଛି କିଛି ମୋହରା ସଜେଇଛନ୍ତି ଏଇ ବୋର୍ଡ଼ ଉପସଭାପତି ଭଳିଆ ଲୋକମାନଙ୍କୁ, ଯେଉଁ ଲୋକମାନେ ଆଜି ତାଙ୍କୁ ଏମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ଯଦି ଏମାନେ ପ୍ରୋଟେକ୍ସନ୍ ଦେଇନଥାନ୍ତେ, ତାହେଲେ ବୋର୍ଡ଼ ସଭାପତି ମୁଁ ଭାବୁଛି ବୋଧେ ଜେଲରେ ଥାନ୍ତେ। ତ ଏମାନେ ଭାଇରାଲ ସରକାର ଆସିଛି। ଏ ସରକାର କେବଳ ଭାଇରାଲ କହୁଛି। ଏବଂ ସରକାର କ'ଣ କହୁଛନ୍ତି, ତାଙ୍କ ନେତାମାନେ କ'ଣ କହୁଛନ୍ତି? ଆମେ ଗୋଟେ ଆଇନ ଆଣିଛୁ, ମାନେ ଇଏ ଐତିହାସିକ ଆଇନ ଆଣିଛୁ ବା କ୍ରାନ୍ତିକାରୀ ଆଇନ ଆଣିଛୁ, ଆମେ ରାତି ଅଧିଆ ପରୀକ୍ଷାକୁ ବାତିଲ କରିବା ଆଇନ ଆଣିଛନ୍ତି। ଏମାନେ କ୍ରାନ୍ତିକାରୀ ଆଇନ ଯେଉଁଟା, ସେମାନେ ରାତି ଅଧିଆ କ୍ରାନ୍ତିକାରୀ ଆଇନ ବୋଧେ ଆଣିଛନ୍ତି ଯେ ପରୀକ୍ଷା ଭାଇରାଲ, ପ୍ରଶ୍ନପତ୍ର ଭାଇରାଲ ହେଲେ ଆମେ ବନ୍ଦ କରିବୁ। ବିରୋଧୀ ଦଳରେ ଥିଲାବେଳେ ଇଏ ଗୋଟେ କଥା କୁହନ୍ତି, ସରକାରକୁ ଆଇଲା ବେଳେ ଆଉ ଗୋଟେ କଥା କହୁଛନ୍ତି। ଏବଂ ଆପଣ ଯେମିତି କହିଲେ, ଲ୍ୟାପଟପ୍ରୁ ତାଙ୍କର ଯେଉଁ ଡାଟା ଏଣ୍ଟ୍ରି ଅପରେଟର ଯେମିତି ନେଇଗଲେ, କୋଶ୍ଚିନ୍ ପତ୍ର ନେଇଗଲେ, ତାଙ୍କ ବୋର୍ଡ଼ ଉପସଭାପତି ଯାହା କହୁଛନ୍ତି ତା ନିଶ୍ଚିତ ଭାବେ ଦୁର୍ଭାଗ୍ୟଜନକ କଥା କହୁଛନ୍ତି। ନିହାତି ଭାବରେ ସିଏ କେମିତି ଗୋଟେ କନଫିଡେନ୍ସଲି ଯାହା ମାନେ ପ୍ରଶ୍ନପତ୍ର ଗୋଟେ ବହୁତ ସିକ୍ରେଟ୍ ଜିନିଷ ଥାଏ ବା ଗୋଟେ ଲଫା ବନ୍ଦ ଲଫାଫା ଭିତରେ ସେ ସବୁବେଳେ ଥାଏ। କେବେ ଇତିହାସରେ ଆପଣ ଦେଖିବେ, କେବେ ଲ୍ୟାପଟପ୍ରେ ବା ଡେସ୍କଟପ୍ରେ କେବେ କୋଶ୍ଚିନ୍ ପତ୍ର ନଥାଏ। ପ୍ରଥମ ଥରକ ଆମେ ଶୁଣିଲୁ କୋଶ୍ଚିନ୍ ପତ୍ର ଲ୍ୟାପଟପ୍ରେ ଥିଲା। ନିହାତି ଭାବରେ ଏ ଯେଉଁ ବୋର୍ଡ଼ ଉପସଭାପତି କହୁଛନ୍ତି, ସେ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତାର ତାଳମେଳ ନାହିଁ କଥାରେ। ଏବଂ ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଯେ କେସ୍କୁ ନେଇଛନ୍ତି ଏବଂ 6 ଜଣଙ୍କୁ ଆରେଷ୍ଟ କରିଛନ୍ତି ଏବଂ ଡାଟା ଏଣ୍ଟ୍ରି ଯେଉଁ ବ୍ୟକ୍ତିଙ୍କୁ କହୁଛନ୍ତି ମୁଖ୍ୟ କଲପ୍ରିଟ୍ ବୋଲି କହୁଛନ୍ତି, ନିଶ୍ଚିତ ଭାବରେ ଆମେ ଅନେକ ସମୟରେ ଦେଖିଥିଲେ, ଯେତେବେଳେ SI ପରୀକ୍ଷା ହେଇଥିଲା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ସମୟରେ PA ଯେମିତି ଧରା ପଡ଼ିଲେ, ମୁଖ୍ୟ ଅପରାଧୀ ଖସିଗଲେ, ଆମେ ଅନେକ ସମୟ ଦେଖିଛେ। ଏବଂ ଯେଉଁ କୋଶ୍ଚିନ୍ ପତ୍ର ଭାଇରାଲ କଥା କହୁଛନ୍ତି, OTET କଥା ଆଜି କହୁଛନ୍ତି, ଆମେ ଖାଲି OTET କଥା କାହିଁ କହିବା? ଆମେ ଅମିନ RI କଥା କହିବା ବି। ଅମିନ RI କଥା ବି ପ୍ରଶ୍ନପତ୍ର ଭାଇରାଲ ହେଲା, ସରକାର ବନ୍ଦ କଲେ, ରାତି ଅଧରେ ବନ୍ଦ କଲେ। ଏବଂ ଆପଣ ଦେଖିବେ ଯଦି ହାବିଲଦାର ଯେଉଁ ପରୀକ୍ଷା ହେଉଥିଲା, ସିପାହୀ ପରୀକ୍ଷା ହେଉଥିଲା, ସେତେବେଳେ ବି ମଧ୍ୟ ଇଏ ବନ୍ଦ କରିଥିଲେ। ଏବଂ ଯେତେବେଳେ ମାଟ୍ରିକ ଏ ବର୍ଷ ପରୀକ୍ଷା ହେଇଥିଲା, ସାଇନ୍ସ ପରୀକ୍ଷା, ତାର ପାଟର୍ନ ଅଛି ABC କରି ଯେଉଁ ଅଛି, ତାର ସେ ଯେଉଁ ସି ତାର ପ୍ରଶ୍ନପତ୍ର ଯେଉଁଟା ଥିଲା ମାଲକାନଗିରିରେ, ସେଇଟା ଭାଇରାଲ ହେଲା, ସେଇଟା ବି ମଧ୍ୟ ସେମାନେ ଚାପିଦେଲେ ସେ କଥାଟାକୁ। ତେଣୁ ପ୍ରତ୍ୟେକ ଜିନିଷ ଏମାନେ ଭାଇରାଲ ସରକାର ହିଁ ଆସିଛି। ଏ ସରକାର କେବଳ ଭାଇରାଲ କହୁଛି। ଏବଂ ସରକାର କ'ଣ କହୁଛନ୍ତି, ତାଙ୍କ ନେତାମାନେ କ'ଣ କହୁଛନ୍ତି? ଆମେ ଗୋଟେ ଆଇନ ଆଣିଛୁ, ମାନେ ଇଏ ଐତିହାସିକ ଆଇନ ଆଣିଛୁ ବା କ୍ରାନ୍ତିକାରୀ ଆଇନ ଆଣିଛୁ, ଆମେ ରାତି ଅଧିଆ ପରୀକ୍ଷାକୁ ବାତିଲ କରିବା ଆଇନ ଆଣିଛନ୍ତି। ଏମାନେ କ୍ରାନ୍ତିକାରୀ ଆଇନ ଯେଉଁଟା, ସେମାନେ ରାତି ଅଧିଆ କ୍ରାନ୍ତିକାରୀ ଆଇନ ବୋଧେ ଆଣିଛନ୍ତି ଯେ ପରୀକ୍ଷା ଭାଇରାଲ, ପ୍ରଶ୍ନପତ୍ର ଭାଇରାଲ ହେଲେ ଆମେ ବନ୍ଦ କରିବୁ। ତେଣୁ ଏମାନଙ୍କର ତାଳମେଳ ଠିକ୍ ନାହିଁ। ଆଉ ଯେଉଁଭଳି ଭାବରେ ଆଜି ପର୍ଯ୍ୟନ୍ତ ବୋର୍ଡ଼ କର୍ତ୍ତୃପକ୍ଷ ଚୁପ୍ ରହିଛନ୍ତି, ସରକାର ଚୁପ୍ ରହିଛନ୍ତି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆ ନଯିବ ବୋର୍ଡ଼ ଉପସଭାପତି ଉପରେ? ବୋର୍ଡ଼ ସଭାପତି ଏପର୍ଯ୍ୟନ୍ତ ଚୁପ୍ କାହିଁକି ବସିଛନ୍ତି ଏବଂ ତାଙ୍କୁ କାହିଁକି କ୍ରାଇମବ୍ରାଞ୍ଚ ଆରେଷ୍ଟ କରିନାହାନ୍ତି, ତଦନ୍ତ ପରିସରଭୁକ୍ତକୁ ଆଣିନାହାନ୍ତି? ନାଇଁ, 6 ଜଣଙ୍କୁ ତ ଆଣିଛନ୍ତି, ଯେଉଁମାନେ ଧରା ପଡ଼ିଛନ୍ତି ବା ଯେଉଁମାନଙ୍କ ଯେଉଁ ସେମାନଙ୍କ ମନି ଟ୍ରାଞ୍ଜାକ୍ସନ୍ ହେଇଛି, ଧରା ପଡ଼ିଛି, ଠିକ୍ ଅଛି। ଯେଉଁ ମୁଖ୍ୟ ଆସାମୀ, ଯାହା ଲ୍ୟାପଟପ୍ରୁ ଆସିଲା କୋଶ୍ଚିନ୍ ପତ୍ର ଆଣିଲେ, ସେ ଡାଟା ଏଣ୍ଟ୍ରି ଅପରେଟର, ସିଏ ଲୋକଟି କାହିଁ ଧରା ପଡ଼ୁନି ଏବଂ କେମିତି ଲ୍ୟାପଟପ୍କୁ ଆଇଲା କୋଶ୍ଚିନ୍ ପତ୍ର, ସେ କଥା ସ୍ପଷ୍ଟୀକରଣ କିଏ ଦେବ? ସରକାର ଦେଉନାହାନ୍ତି କି ବୋର୍ଡ଼ କର୍ତ୍ତୃପକ୍ଷ ଦେଉନାହାନ୍ତି? ବୋର୍ଡ଼ କର୍ତ୍ତୃ ଲ୍ୟାପଟପ୍ ଚୋରି ହେଇଥିବ ଯଦି ହେଇଥାନ୍ତା, ତାହେଲେ ସେ କାହିଁକି ଥାନାରେ FIR ଦେଲେନି? ଗୋଟେ ସାଧାରଣ ମଣିଷ ହିସାବରେ ଯଦି ଆମର ଯେକୌଣସି ଜିନିଷ, କାଗଜପତ୍ର, ଆସବାବପତ୍ର ଚୋରି ହେଉଛି, ଆମେ ଯାଇ ଥାନାର ଦ୍ୱାରସ୍ଥ ହେଉଛୁ। ଏବଂ ଥାନାର ଦ୍ୱାରସ୍ଥ କାହିଁ ହେଇନଥିଲେ? ଆଜି ଯେତେବେଳେ ଧରା ପଡ଼ିଯାଉଛନ୍ତି, ମାର ମାରେ ଭଣ୍ଡେରେ ମାରେ ବୋଲି ତାଙ୍କୁ ଖସେଇ ଦେବାକୁ ଚାହୁଁଛନ୍ତି ସରକାରଙ୍କ ଇଏ। ତେଣୁ ସରକାର ଚାହୁଁଥିଲେ ଏ ବୋର୍ଡ଼ ଉପସଭାପତି ଦ୍ୱାରା ପଇସା ରୋଜଗାର କରିବା ପାଇଁ। ଏ ଯେଉଁ ଶିକ୍ଷାମନ୍ତ୍ରୀ, ଇଏ କେବଳ ରଙ୍ଗ ପରିବର୍ତ୍ତନରେ ବିଶ୍ୱାସ କରନ୍ତି। ତେଣୁ ଇଏ ତ ବର୍ତ୍ତମାନ ପ୍ରଥମ ଥର ସରକାର ଆସିଛନ୍ତି ଏବଂ ଆଉ କେବେ ବି ଏ ସରକାରକୁ ଆସିପାରିବେନି, କାହିଁକିନା ଲୋକଙ୍କ ମାନସ ପଟରେ ମାନେ ହଜିଗଲେଣି। ଲୋକ ୟାଙ୍କୁ ଛି ଛି କରୁଛନ୍ତି ରାଜରାସ୍ତାରେ, କାହିଁକିନା ଏମାନେ ଲୋକଙ୍କ ସାଙ୍ଗରେ ନାହାନ୍ତି, ଲୋକଙ୍କ ପାଇଁ କାମ କରୁନାହାନ୍ତି। ଏମାନେ ଥରେ ଆସିଛନ୍ତି, କହିଛନ୍ତି ଆମେ ତ ଆଉ ଆସିପାରିବୁନି, ତେଣୁ ଆମେ କିଛି କିଛି ପଇସା କମେଇବା ପାଇଁ ଇଏ କିଛି କିଛି ମୋହରା ସଜେଇଛନ୍ତି ଏଇ ବୋର୍ଡ଼ ଉପସଭାପତି ଭଳିଆ ଲୋକମାନଙ୍କୁ, ଯେଉଁ ଲୋକମାନେ ଆଜି ତାଙ୍କୁ ଏମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ଯଦି ଏମାନେ ପ୍ରୋଟେକ୍ସନ୍ ଦେଇନଥାନ୍ତେ, ତାହେଲେ ବୋର୍ଡ଼ ସଭାପତି ମୁଁ ଭାବୁଛି ବୋଧେ ଜେଲରେ ଥାନ୍ତେ ଏବଂ ସେ ତଦନ୍ତ ପରିସରଭୁକ୍ତ ହେଇଥାନ୍ତା।
ତେଣୁ ଇଏ କଥା ମିଛ କଥା। ଇଏ କେବଳ ମିଛୁଆ ସରକାର, ଇଏ ପଇସା ଖାଇବା ପାଇଁ ବିକଳ ହେଉଛନ୍ତି। ଏଠି ନୁହଁ, ଯେଉଁ ଯେଉଁ ଜାଗାରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ଆପଣ ଦେଖନ୍ତୁ, ଯେଉଁ ଜାଗାରେ ସେ ଉତ୍ତରପ୍ରଦେଶ କୁହନ୍ତୁ, କୋଶ୍ଚିନ୍ ଭାଇରାଲ ଆପଣ ଦେଖିଥିଲେ। ବିହାରରେ ଦେଖନ୍ତୁ, କୋଶ୍ଚିନ୍ ଭାଇରାଲ ହେଇଥିଲା, ତାଙ୍କର ଯେଉଁ ପରୀକ୍ଷା, ତାଙ୍କର ଯେଉଁ ବୋର୍ଡ଼ ପରୀକ୍ଷା ହେଉଥିଲା। ଏବଂ ଓଡ଼ିଶା ତ ପ୍ରାୟ ସବୁ ବର୍ଷକୁ 14 ମାସ ସରକାର 1400 କୋଶ୍ଚିନ୍ ମଧ୍ୟ ଭାଇରାଲ ହେଇଗଲାଣି। ଯେଉଁ କୌଣସି ପରୀକ୍ଷା ହେଉଛି, କୋଶ୍ଚିନ୍ ଭାଇରାଲ ହେବ, ରାତିରେ ରାତି ଅଧିଆ ବନ୍ଦ ହେବ। ମୋତେ କହୁନାହାନ୍ତି, ସରକାର କେବେ ଭାବିଛନ୍ତି ନା ଉପାନ୍ତ ଅଞ୍ଚଳରୁ ଯେଉଁ ପରୀକ୍ଷାର୍ଥୀ ଯେଉଁମାନେ ଆସିଥିଲେ, ଛାତ୍ରଛାତ୍ରୀମାନେ ଆସିଥିଲେ ପରୀକ୍ଷା ଦେବାକୁ, ସେମାନେ ଯେଉଁ କଷ୍ଟରେ ଫେରିଲେ ରାତିରେ, ତ ମାନେ କୋଶ୍ଚିନ୍ ଭାଇରାଲ ଦିନରୁ ବାହାରିଥିବେ। ତାଙ୍କର ଯେଉଁ ପରିଶ୍ରମ, ପଇସା ପତ୍ର ଖର୍ଚ୍ଚ ବା ସେମାନେ ଯେଉଁ ପରିଶ୍ରମ କରିଥିଲେ, ସେ ମାନସିକତା କିଏ ସେ ବୋଝ ନେବ? ଏବଂ 25,000 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଯଦି ଖେଳୁଛନ୍ତି, ଆଙ୍କୁ ଲଜ୍ଜା ନାହିଁ? ଖାଲି 25,000 ଛାତ୍ରଛାତ୍ରୀ ନୁହଁ, ତାଙ୍କ ଅଭିଭାବକ ମଧ୍ୟ ଅଛନ୍ତି, 25,000 ଅଭିଭାବକ। ଏବଂ ସବୁଠୁ 4.5 କୋଟି ଓଡ଼ିଶାବାସୀଙ୍କ ବିଶ୍ୱାସ ସହିତ ଏ ବିଶ୍ୱାସଘାତ କରୁଛନ୍ତି ସରକାର। ଆଜି ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି। 10 ଦିନ ହେଲାଣି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ମାର ମାର ବଣ୍ଡେରେ 4-6 ଜଣଙ୍କୁ ଆରେଷ୍ଟ କରିଛନ୍ତି। ଆରେ ମୁଖ୍ୟ ଆସାମୀ କିଏ? ଏବଂ ମୁଖ୍ୟ ନୈତିକତା ଯଦି ଅଛି, ମନ୍ତ୍ରୀକି ରଖିଛନ୍ତି କେମିତି ମୋହନ ସରକାର? କାହିଁକି ମୋହନ ଏ ଶିକ୍ଷାମନ୍ତ୍ରୀ ଅଛି ଏଠି ଏପର୍ଯ୍ୟନ୍ତ? ଏବଂ ବୋର୍ଡ଼ କର୍ତ୍ତୃପକ୍ଷ କାହିଁକି ବନ୍ଧା ହେଇନାହାନ୍ତି? ଏ ବୋର୍ଡ଼ ସଭାପତି କାହିଁକି ଇସ୍ତଫା ଦେଇନାହାନ୍ତି? ବାରମ୍ବାର ତ ଇସ୍ତଫା, ବାରମ୍ବାର ତ ଆମେ ଡିମାଣ୍ଡ କରୁଛୁ ଇସ୍ତଫା ଦିଅ। ଏଇଟା ତୁମ ଦ୍ୱାରା କିଛି ହେଇପାରୁନି। ତୁମେ କୌଣସି ଛୋଟିଆ ପରୀକ୍ଷା କରିପାରୁନ। ମାଟ୍ରିକ ପରୀକ୍ଷାରେ ତୁମେ ବହୁତ ଦିନ ହେଲାଣି ବୋର୍ଡ଼ ଦାୟିତ୍ୱ ନେଲାଣି, ଏ ଉପସଭାପତି ତ ମାନେ ମିନିମମ୍ 24 ବର୍ଷ ହେଲାଣି ଦାୟିତ୍ୱ ନେଲାଣି। ଯେତେବେଳେ ସବୁ ବର୍ଷ ମାଟ୍ରିକରେ କୋଶ୍ଚିନ୍ ପତ୍ର ଭାଇରାଲ, ଯେକୌଣସି ବୋର୍ଡ଼ କର୍ତ୍ତୃପକ୍ଷ ପରୀକ୍ଷା କରୁଛନ୍ତି ଭାଇରାଲ, ତା ମାନେ କ'ଣ? ଏମାନେ ଗୋଟେ ନେକ୍ସସ୍ କରିଛନ୍ତି ସରକାର ଆଉ ଏ ବୋର୍ଡ଼ କର୍ତ୍ତୃପକ୍ଷ କେବଳ ପଇସା ଖାଇବା ପାଇଁ, ପଇସା ଖାଇବା ପାଇଁ ଏମାନେ ବିକଳ ହେଇଯାଇଛନ୍ତି। ତେଣୁକରି ପିଲାଙ୍କ ଭବିଷ୍ୟତ 25,000 ଛାଡ଼ି 50,000 ପିଲା ହୁଅନ୍ତୁ ଛାତ୍ର, ତାଙ୍କ ଭବିଷ୍ୟତ ଚୁଲିକି ଯାଉ, ଆଙ୍କ ପକେଟ୍ ଗରମ ଥାଉ। ଇଏ 2.5 ଲକ୍ଷ ମାନେ ସମୁଦ୍ରକୁ ଶଙ୍ଖେ। ଇଏ କୋଶ୍ଚିନ୍ ପତ୍ର ଭାଇରାଲ ଶିକ୍ଷକମାନଙ୍କର ଯେଉଁମାନେ, ଦେଖନ୍ତୁ, ମୁଁ ଦୁଇଟା ଆଉ ଗୋଟେ କଥା କହୁଛି। ଆମେ ବିଗତ ବର୍ଷ ଦେଖିଥିଲେ ଶିକ୍ଷକ ଜାଲ ଶିକ୍ଷକମାନଙ୍କୁ ଧରାଯାଉଥିଲା ବିଭିନ୍ନ ଜିଲ୍ଲାରେ। କେନ୍ଦ୍ରାପଡ଼ା କଥା କୁହନ୍ତୁ, ଢେଙ୍କାନାଳ କଥା କୁହନ୍ତୁ, ଆପଣ ମାଲକାନଗିରି କଥା କୁହନ୍ତୁ, ବ୍ରହ୍ମପୁର କଥା କୁହନ୍ତୁ, ବଲାଙ୍ଗୀର ଜିଲ୍ଲାର ସବୁଠୁ ଅଧିକା ଶିକ୍ଷକ ଜାଲ ଶିକ୍ଷକ ଥିଲେ, ଧରା ପଡ଼ିଥିଲେ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେଲା? ଏମାନେ ଚାହୁଁଛନ୍ତି, ସରକାର ଚାହୁଁଛନ୍ତି ଏଇ ଜାଲ ଶିକ୍ଷକମାନଙ୍କୁ ନିଯୁକ୍ତି କରେଇ, ଏମାନେ ତ ଆଉ ଜାଲ ଶିକ୍ଷକ ଧରା ପଡ଼ିଗଲେଣି, ତେଣୁ ଏମାନେ OTET ପରୀକ୍ଷା ଦେବେ କେମିତି? ଏମାନେ ଏମାନଙ୍କଠୁ ପଇସା ଆଦାୟ କରିବା ପାଇଁ, ଏଇ ଜାଲ ଶିକ୍ଷକଠୁ ଏମାନେ ପଇସା ଆଦାୟ କରିବା ପାଇଁ ଏମାନେ କୋଶ୍ଚିନ୍ ପତ୍ର ଭାଇରାଲ କରୁଛନ୍ତି ବା ଲିକ୍ କରୁଛନ୍ତି। ପଢ଼ୁ ପଢ଼ୁ ଭାଇରାଲ ହେଇଯାଇଛି। ନହେଲେ ଏମିତି ଅନେକ କଥା ରହିଯାଇଛି ଯେଉଁଟାକି ଭାଇରାଲ ହେଇନି, ଯେଉଁଟା ଗଣମାଧ୍ୟମରେ ଆସିନି, ଏମାନେ ପଇସା ଇନକମ୍ କରୁଛନ୍ତି। ଆଙ୍କ ଘରେ ଭିଜିଲାନ୍ସ ରେଡ଼୍ ହେଲାଣି କି? ମୁଁ କହୁଛି ବୋର୍ଡ଼ ସଭାପତି ଯିଏ ଅଛନ୍ତି ତାଙ୍କର ଭିଜିଲାନ୍ସ ରେଡ଼୍ କରିବା ଦରକାର ଏବଂ ବୋର୍ଡ଼ ଉପସଭାପତି ତାଙ୍କର ଭିଜିଲାନ୍ସ ରେଡ଼୍ କରିବା ଦରକାର। କାହିଁକିନା ଏମାନେ କେତେ କୋଟି ଟଙ୍କା କମେଇଛନ୍ତି। ଇଏ 2.5 ଲକ୍ଷ ଟଙ୍କା ଫୋନ୍ପେରେ ବଡ଼ କଥା ନୁହଁ। ଏମାନେ କଳାଧନ କେତେ ଟଙ୍କା ରଖୁଛନ୍ତି, ତାଙ୍କ ଦରମା କେତେ ଏବଂ ଏମାନେ କଳାଧନ କେତେ ରଖୁଛନ୍ତି? ଆମେ ସବୁଦିନ ଦେଖୁଛୁ, ସକାଳ ହେଲେ ଇଞ୍ଜିନିୟରମାନଙ୍କ କଳାଧନ ଝରକା ପଟରେ ପଇସା ପକାଉଛନ୍ତି। ଏ ବୋର୍ଡ଼ ସଭାପତିଙ୍କର ପଇସା ଦେଖିଛନ୍ତି କେତେ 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 ବିଲ୍ଡିଂ। ଏମାନେ ବା ଟିଚରମାନଙ୍କୁ ଏମାନେ ନିଯୁକ୍ତି ଦେବା କ୍ଷେତ୍ରରେ ପଇସା ନିଅନ୍ତି। ଏମାନେ ବା ପରୀକ୍ଷା କ୍ଷେତ୍ରରେ ଭାଇରାଲ କରାଉଛନ୍ତି, ପଇସା ନେଇକି ପ୍ରଶ୍ନପତ୍ର ଲୋକଙ୍କୁ ଦେଇ ଦେଉଛନ୍ତି। ତେଣୁ ଏମାନଙ୍କ ଉପରେ କେଉଁଠି ଭିଜିଲାନ୍ସ ଚୁପ୍ କାହିଁ ବସିଛି? ଭିଜିଲାନ୍ସ ସୁଓମୋଟୋ କାହିଁ କେସ୍ କରୁନି? ଏ ସରକାର କାହିଁ ଚୁପ୍ ବସିଛି? ଏ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ଇସ୍ତଫା କାହିଁ ଦେଇନାହାନ୍ତି ବୋର୍ଡ଼ ସଭାପତି? ମୁଁ ତ ଜାଣିପାରୁନି। ଏଇଟା ବଡ଼ OTET 25,000 ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ଯେଉଁ ଲୋକଟି ଖେଳୁଛି ତାକୁ ପ୍ରୋଟେକ୍ସନ୍ କ'ଣ ଦିଆଯାଉଛି? ତେଣୁ ଇଏ ସରକାର ଦୋମୁହାଁ ସରକାର। ଇଏ ପିଲାଙ୍କ କଥା ନୁହଁ, ଛାତ୍ରଛାତ୍ରୀଙ୍କ କଥା ନୁହଁ, ଇଏ କେବଳ ନିଜର ପକେଟ୍ କଥା ଚିନ୍ତା କରେ। ଏବଂ ପିଲା ତେଣୁ ଚୁଲିକି ଯାଆନ୍ତୁ, ପିଲା ମରନ୍ତୁ, ପିଲାଙ୍କ ଭବିଷ୍ୟତ ପଛେ ପଡ଼ିଯାଉ, କିନ୍ତୁ ଏମାନେ ଚାହୁଁଛନ୍ତି ସେଇଆ। କାହିଁକିନା ପିଲା ଯଦି ଏମାନେ ବେକାର ହେବେ, ତାହେଲେ ଆଙ୍କର ପତାକା ଧରି ବୁଲିବେ। ଏବଂ ଏମାନେ ଚାହୁଁଛନ୍ତି ଏ ଓଡ଼ିଶା ଆଉ ଓଡ଼ିଶା ହିଁ ନ ରହୁ, ଓଡ଼ିଶା ବିହାର ଆଉ UP ଭଳିଆ ସ୍ଥିତିରେ ପହଞ୍ଚୁ। ଏ UP model କରିବାକୁ ଚାହୁଁଛନ୍ତି। UP ଆଉ ବିହାର ଯେମିତି ବେଶୀ ଦଙ୍ଗାକାରୀ, ବେଶୀ ମାନେ ଆତଙ୍କବାଦୀ, ଯେଉଁମାନେ ବେଶୀ ସବୁ ଖରାପ ଜିନିଷ ସବୁଠି ଆମେ ଜାଣିଛେ କ'ଣ ବିହାରୀଟା ବା ବିହାର ଉପରେ ଆମର ଯେଉଁ ନଜର ଅଛି, ସେଇଭଳିଆ ସ୍ଥିତି ଏ ଓଡ଼ିଶା କରୁଛନ୍ତି। ଡବଲ ମାନେ ସରକାର ଯେଉଁଠି ଏମାନେ କହୁଛନ୍ତି ଡବଲ ବିକାଶ, ଯେଉଁଠି ନାରା ଦେଇଛନ୍ତି ସେଇଠି ଡବଲ ବିନାଶ ସେମାନେ କରିଛନ୍ତି। ଜାଲ ଶିକ୍ଷକ ଦେଲେ ଆମେ ଧରପଗଡ଼ ହେଲା ବିଗତ ବର୍ଷରେ। ତେଣୁ ଏ ଜାଲ ଶିକ୍ଷକକୁ ଏମାନେ କେମିତି ପରମାନେଣ୍ଟ ଆଉ ଅଥେଣ୍ଟିକେଟେଡ଼ କରିବେ ବୋଲି ଏମାନେ ଏ ବ୍ୟବସ୍ଥା କରୁଛନ୍ତି, ପ୍ରଶ୍ନପତ୍ର ଲିକ୍ କରୁଛନ୍ତି। ଏବଂ ଏ ଯେଉଁ ପଇସା କଥା କହୁଛନ୍ତି, 2.5 ଲକ୍ଷ ଟଙ୍କା କଥା କହୁଛନ୍ତି, ଇଏ 2.5 ଲକ୍ଷ ନୁହଁ, ଇଏ 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଏମାନେ ଲୁଟିଛନ୍ତି। ଆଉ ଏକା କେବଳ ସେ ଡାଟା ଏଣ୍ଟ୍ରି ଅପରେଟର ନୁହଁ, ଆ ସହିତ ବୋର୍ଡ଼ ଉପସଭାପତି, ବୋର୍ଡ଼ ସଭାପତି ଏବଂ ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ ଅଛନ୍ତି। ଆପଣ ଦେଖିବେ, ଆପଣ ଯଦି ତଦନ୍ତ କରିବେ, ଭିଜିଲାନ୍ସ ଯଦି ସସାସ ଅଛି, ତାହେଲେ ଶିକ୍ଷାମନ୍ତ୍ରୀକି ରେଡ୍ କରନ୍ତୁ। ଶିକ୍ଷାମନ୍ତ୍ରୀର ସମ୍ପତ୍ତିକି ଯାହା ନିର୍ବାଚନରେ ସତ୍ୟପାଠ ଦେଇଥିଲେ, ବର୍ତ୍ତମାନ ଯାହା ଦେବେ ଥିବ, ତାକୁ ତୁଳନା କରନ୍ତୁ। ଯଦି ଅଧିକା ନ ହେଇଥିବ, ମୋତେ କହିବେ। ଯଦି ଅଧିକା ଶିକ୍ଷାମନ୍ତ୍ରୀର ସମ୍ପତ୍ତି ଯାହା ସତ୍ୟପାଠରେ ଥିଲା ତାଠୁ ଯଦି ଅଧିକା ନ ହେଇଥିବେ, ତାହେଲେ ମୋତେ କହିବେ। ଆଙ୍କର ନୈତିକତା ଅଛି, ଆଙ୍କର ସତ୍ସାହସ ଅଛି ନା ଭିଜିଲାନ୍ସ ତଦନ୍ତ କରିବା ପାଇଁ? ଭିଜିଲାନ୍ସ ସତ୍ସାହସ ଅଛି କି? ତେଣୁ ଏମାନେ ଗୋଟେ ଦୁର୍ନୀତିଖୋର ସରକାର ଆସିଛି। ଏବଂ ଆଉ OTET କଥା କହୁଥିଲେ, ଆମେ ଦେଖନ୍ତୁ ନିଟ୍ କଥା ଆପଣ ଜାଣିଛନ୍ତି, 2024 ନିର୍ବାଚନ ସମୟରେ ନିଟ୍ରେ କେଉଁ ଭଳିଆ ପ୍ରଶ୍ନପତ୍ର ଭାଇରାଲ ହେଇଥିଲା। ଦେଶର ଯିଏ ଶିକ୍ଷାମନ୍ତ୍ରୀ ପୁଣି ଆମ ରାଜ୍ୟର ନେତା। ସେଠି ଯେଉଁଠି ଦେଖନ୍ତୁ ଡବଲ ଇଞ୍ଜିନ୍ ସରକାର ଅଛି, ସେ ରାଜ୍ୟର ହଉ ଦେଶର ହଉ, ଯେଉଁଠି ଅଛି ସେଠି ଏମାନେ ଦୁର୍ନୀତି ଜୋର କରନ୍ତି। ଏମାନେ ଦୁର୍ନୀତି ସରକାର, ଦୁର୍ନୀତି କରି କରି ୟାଙ୍କ ପକେଟ୍ ଗରମ ୟାଙ୍କର ସବୁବେଳେ ଥାଏ। ତେଣୁ ଏମାନେ କଥା ବଡ଼ ବଡ଼ କହନ୍ତି, ୟାଙ୍କର କାମ ସବୁବେଳେ ଛୋଟ। ଏମାନେ କଥା ସୁନ୍ଦର କହନ୍ତି, କାମ କିନ୍ତୁ ଦୁର୍ବଳ କରନ୍ତି। ତେଣୁକରି ଆପଣ ନିଟ୍ କଥା କଲେ ବା ନିଟ୍ ପରୀକ୍ଷାରେ ଆମର ଦୁଇଟି କେନ୍ଦ୍ରାପଡ଼ା ବଲାଙ୍ଗୀରରେ ଛାତ୍ରୀ କେମିତି ତା'ର ଯେଉଁ ପରୀକ୍ଷା ଦେଲାବେଳେ ତା'ର କେମିତି ମାର୍କ କମିଯାଉଛି। ଗୋଟେ ଟାଇମ୍ରେ ମାର୍କ ଆସୁଛି 540, ଆଉ ଗୋଟେ ଥରେ ଆସୁଛି ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛି ସେ ଏକ୍ଜାମ୍ ଦେବାକୁ ବା ଇଏ କରିବାକୁ, ହେଲେ 61 ମାର୍କ ଆସୁଛି। କେଡ଼େ ବଡ଼ ଦୁର୍ନୀତି ଚାଲିଛି ଦେଶରେ ଆଉ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ। ତେଣୁ ଶିକ୍ଷାକୁ ଏମାନେ ଧ୍ୱଂସ କରିବା ପାଇଁ ଲାଗି ପଡ଼ୁଛନ୍ତି। କାହିଁକିନା ଶିକ୍ଷା ଧ୍ୱଂସ ହେଲେ ଏ ସମାଜ ଧ୍ୱଂସ ହେଇଯିବ, ଏ ମୂର୍ଖ ହେବେ। ମୂର୍ଖ ହେଲେ ତାଙ୍କ ପତାକା, ଦଳୀୟ ପତାକା ଧରିବେ ଏବଂ ହିନ୍ଦୁ ମୁସଲିମ ହିନ୍ଦୁ ମୁସଲିମ କହିକି ଏମାନେ ଦଙ୍ଗା କରିବେ, ଦଙ୍ଗାରୁ ଭୋଟ ନେବେ ଏବଂ EVM ଚୋରିରୁ ଭୋଟ ନେବେ। ଏବେ ଏମାନେ ହେଲେ EVMରୁ ଭୋଟ ଚୋର ଏବଂ ଦଙ୍ଗାକାରୀରୁ ଏମାନେ ଭୋଟ ସଂଗ୍ରହ କରନ୍ତି। ୟାଙ୍କ ଖାଦ୍ୟ ହେଲା ଦଙ୍ଗା। ଦଙ୍ଗା କରିବେ, ହିନ୍ଦୁ ମୁସଲିମ କହିବେ, ଲୋକମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ମୂର୍ଖ କରିବେ। ତେଣୁ ଇଏ ଗୋଟେ ଦଙ୍ଗାକାରୀ ସରକାର, ଇଏ ଗୋଟେ ମୂର୍ଖ ସରକାର ଆମେ କହିଲେ ବି ଅତ୍ୟୁକ୍ତି ହେବନି। କାହିଁକିନା ଏ ସରକାରଠୁ ଆଶା କିଛି ନାହିଁ। ଏ ଅଭିଭାବକମାନଙ୍କ ମନରେ କଷ୍ଟ ଦେଉଛନ୍ତି, ଇଏ ସାଧାରଣ ଲୋକଙ୍କ ମନରେ କଷ୍ଟ ଦେଉଛନ୍ତି। ଏ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଓଡ଼ିଆ ଅସ୍ମିତା କହିଲା ବେଳକୁ ଆମ ଓଡ଼ିଆର ଯେଉଁ ଅସ୍ମିତା, ପାଇକ ବିଦ୍ରୋହ କଥା, 1857 କଥା NCERT ବହିରୁ ମାନେ ବାହାର କରିଦେଇଛନ୍ତି, ଲିଭେଇ ଦେଇଛନ୍ତି। ଇଏ ଓଡ଼ିଆ ଅସ୍ମିତା କଥା କହିବେ? ଇଏ ଆମ ରାଜ୍ୟର ନେତା, ସେ ଦେଶର ଶିକ୍ଷାମନ୍ତ୍ରୀ, ସେ ଆମ ରାଜ୍ୟର ଯେଉଁ ପ୍ରମୁଖ କଥା ବା ଯାହା ଦେଶ ବିଦେଶରେ ଯେଉଁ ଗାଥା ଆମର ହେଇଥାନ୍ତା, ଆମର ଉଚ୍ଚ ପ୍ରଶଂସା ହେଇଥାନ୍ତା। 1857 ଖ୍ରୀଷ୍ଟାବ୍ଦରେ ଆମେ ପାଇକ ବିଦ୍ରୋହରେ ପ୍ରଥମ ଇଂରେଜମାନଙ୍କ ବିରୋଧରେ ଆମେ ଲଢ଼େଇ କରିଥିଲେ। ଇଏ ଆମ କଥାଟା ଲୋକଲୋଚନକୁ ନ ଆଣିବା ପାଇଁ ଇଏ ହୀନ ଚକ୍ରାନ୍ତ କରିଛନ୍ତି ଏ ଶିକ୍ଷାମନ୍ତ୍ରୀ। ତେଣୁ ଆଙ୍କଠୁ କ'ଣ ଆଶା କରାଯିବ? ଆଙ୍କଠୁ କିଛି ଆଶା କରାଯାଇପାରିବନି। ଏମାନେ ଚାହୁଁଛନ୍ତି ଏ ଛାତ୍ରଛାତ୍ରୀ, ଏ ଓଡ଼ିଶା ନଷ୍ଟ ହୋଇଯାଉ, ଧ୍ୱଂସ ହୋଇଯାଉ ଏବଂ ଆମେ ଏମାନେ କେମିତି ପକେଟରେ ଗରମ କରିବେ, ପଇସା ଏମାନେ କଲେକ୍ସନ୍ କରିବେ। ଏମାନେ ସମସ୍ତେ ମିଳିମିଶି ଏ ବ୍ୟବସ୍ଥା କରିଛନ୍ତି। ଜଣେ ଏଥିରେ କେହି ସାମିଲ ନୁହଁ କି 6 ଜଣ ନୁହନ୍ତି। ଏମାନଙ୍କ ଭିତରେ ସିଷ୍ଟମଟା ଏଥିରେ ଇନଭଲ୍ଭ ଅଛି। ଏ ପୁରା ବ୍ୟବସ୍ଥା ସରକାର, ମନ୍ତ୍ରୀ, ବୋର୍ଡ଼ କର୍ତ୍ତୃପକ୍ଷ ସମସ୍ତେ ମିଶିକି ଏଗୁଡ଼ା କରୁଛନ୍ତି।